Hello everyone, good morning, welcome back to my channel. ଚାଲନ୍ତୁ, ଆଜି ଦିନଟି ମୋର କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସେୟାର କରିବି। ଶୀତ ସକାଳରେ ଚା ଗୋଟେ ନହେଲେ କେମିତି ହେବ କହିଲେ? ସେ ପାଇଁ ସାଙ୍ଗେ ସାଙ୍ଗେ ଆସିକି ଫାର୍ଷ୍ଟ ଚା ବସେଇ ଦେଇଥିଲି। ଚା ଆମର ଏଠି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। ଏଇଠି ଦେଖନ୍ତୁ, ଆମ ମହାରାଣୀ ପୁରା ପୁରା ବିଷ୍ଣୁ ଶୟନ କରିକି ଷ୍ଟାଇଲରେ ବସିକି ତାଙ୍କର ଗୋଟେ କେଉଁ ଭାବ ବିହ୍ୱଳରେ ସେ ବସି। ଏଇଠି ଦେଖୁନାହାନ୍ତି, ସୁନାନା କି ଅଲି ଅଳି ରାଜଜେମା କେମିତି ରାଗିକି ବସିଛନ୍ତି, ଆଉ ତାର ମୁହଁଟା ବି କେମିତି ଦେଖୁନାହାନ୍ତି। ମାନେ ସତରେ ଯେମିତି ତା କଥାରେ ହିଁ ଆମେ ମାନେ ଚାଲିବାର ଅଛି, ଏଇ ଟାଇପ୍ର। ଆଜିର ବ୍ରେକଫାଷ୍ଟରେ ବନିଥିଲା ଆମର ମସଲା ଉପମା, ଯେଉଁଟାକି ବହୁତ ୟମି ଥିଲା। ତାପରେ ମୁଁ ଯାଇଥିଲି ଲଞ୍ଚ ପ୍ରିପେୟାର କରିବାକୁ। ଲଞ୍ଚରେ ଯେହେତୁ ଆଜି ମୁଁ ବନେଇଥିଲି ଚଣା ମସଲା, ପିଆଜ ଭାଜୁଥିଲି, ଏଠି ଭାତ ଡାଲି ବସିଥିଲା। ଆଉ ଆଜି ଆମ ଘରକୁ ଆସିଥିଲା ମାଛ। ଆମେ ଏବେ ଏଇଠି ହଳଦୀ, ଲୁଣ, ଲଙ୍କା, ତେଲ ପକାଇକି ଭଲସେ ଗୋଳେଇଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଆଉ ବେସନ ପକାଇକି ଭଲସେ ଗୋଳେଇକି ତେଲ ଗରମ କରିଦେବା। ତା ସହିତ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଭୃସଙ୍ଗ ପତ୍ର ପକାଇକି ମାଛ ସବୁକୁ ଭଲସେ ପକାଇଦେବା। ତାପରେ ୟାକୁ ମାଛ ଭଜାଟା କେମିତି ରେଡ଼ି ହେଇସାରିଲାଣି।
ଏଠି ଦେଖନ୍ତୁ, ଗରମା ଗରମ
ଏଇଠି ଆମର ରେଡ଼ି ହେଇଯାଇଥିଲା ପୁରା ଫିସ୍ ଫ୍ରାଏ। ଯେଉଁମାନେ ଖାଇବାକୁ ଇଚ୍ଛା ବି ନଥିବ, ସେମାନେ ଏଇଟା ଖାଇପାରିବେ। ପଖାଳ ସହିତ, ଏସବୁ ସହିତ ଖାଇପାରିବେ। ପିଆଜ ଏସବୁ ଦେଖିଲେ ଓହୋ ହୋ, ଯେଉଁ ଟେଷ୍ଟ ଥିଲା! ଆଉ ଉପରେ ଟିକେ ଲେମ୍ବୁ ଚିପୁଡ଼ିବେ, ମସ୍ତ ଲାଗିଥିଲା। ଖାଇବା ସାରି ରେଷ୍ଟ ନେଇକି ଏଠି ଆମେ ବାହାରି ପଡ଼ିଥିଲୁ ଘର ପାଇଁ କିଛି ସପିଂ କରିବାକୁ। ଆସିକି ମୁଁ ପହଞ୍ଚି ଯାଇଥିଲି ରିଲାଏନ୍ସରେ। ଆଉ ଦେଖୁନାହାନ୍ତି, ମୋ ଝିଅ କେମିତି ଆଗ ପଳାଉଛି, ସେ ସପିଂ କରିଦେବ କହିକି। ଏଠି ଚାଲିଥିଲା ବାପା ଝିଅର ସପିଂ, ଆଉ ଝିଅ ନେଉଥିଲା ଝିକି ଝିକି ଟ୍ରଲିକୁ। ତା ସହିତ ଚାଲିଥିଲା ମଜାମସ୍ତି। ଏମିତି ସବୁ ସାରିକି ବାଟରେ ଆସିଲା ବେଳୁ ପରିବା ନେଇକି ଆସିଥିଲୁ। ତାପରେ ଘରେ ବି ପହଞ୍ଚିଗଲୁ। ଆମର ଏଇଠି ପ୍ରିନ୍ସିର ଷ୍ଟାର୍ଟ ହେଇଯାଇଥିଲା ପାଠପଢ଼ା। ଲାପଟପ୍ ପୁରା ଖୋଲିକି ପୁରା ମନ ଧ୍ୟାନ ଦେଇକି ସେ ପଢ଼ା ଷ୍ଟାର୍ଟ କରିଦେଇଥିଲା ଟାଇପିଂ କରିକି। ଦେଖୁ ଦେଖୁ ଆମର ଏବେ ସନ୍ଧ୍ୟା ହେଇଯାଇଥିଲା। ଯାଇଥିଲି ଛାତ ଉପରକୁ, ସନ୍ଧ୍ୟା ହେଇଯାଇଥିଲା, ଡ୍ରେସ୍ ନେବାକୁ ଆସିଥିଲି। ଆଉ ଦେଖୁନାହାନ୍ତି, ଏଇଟା ପୁରା ସନ୍ଧ୍ୟା ଟାଇମ୍ର ନଜାରା, ବହୁତ ବଢ଼ିଆ ଲାଗୁଛି ଶୀତ ଦିନରେ। ସେଇଠୁ ଆସିଲା ପରେ ପ୍ରିନ୍ସିକୁ ଟିକେ ରେଡ଼ି କରିଦେଇଥିଲି। ତାପରେ ଏବେ ମୁଁ ଇଭିନିଂରେ ଗରମ ଚା ସହିତ ଗରମା ଗରମ ପକୋଡ଼ି ତିଆରି କରିଥିଲି। ସେଇଟା ପୁଣି ଆଳୁ, ପିଆଜ, ପତ୍ରକୋବି ଏଇସବୁ ମିଶେଇକି ଗୋଟେ ମିକ୍ସ ବାଲା ବନେଇଥିଲି। ସେଠି ଆମର ରେଡ଼ି ହେଇଯାଇଥିଲା ପକୋଡ଼ା। ତା ସହିତ ମୁଁ ବନେଇ ଗୋଲ ଗୋଲ କାଟିକି ପିଆଜ ଟିକେ ଆଡ଼୍ କରିଦେଇଥିଲି। ଶୀତ ଦିନରେ ପକୋଡ଼ା ଚା ଟିକେ ନହେଲେ କେମିତି ହେବ ବା କହିଲେ? ଏଇଟା ବି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।